ବଲାଙ୍ଗୀର ଲାଇଫଲାଇନ୍ ପାଇଁ ବଢ଼ିଲା ଆଶା। ଖୁବ୍ ଶୀଘ୍ର ଆଗେଇବ ଲୋୟର ସୁକତେଲ ପ୍ରକଳ୍ପ କାମ। ପ୍ରକଳ୍ପ ବିପକ୍ଷବାଦୀ ଗୋଷ୍ଠୀଙ୍କୁ ଶକ୍ତ ଚାପୁଡ଼ା। ଅତିରିକ୍ତ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିସ୍ଥାପିତ। 5ଟି ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ବଲାଙ୍ଗୀର ଲୋୟର ସୁକତେଲ ପରିଦର୍ଶନ କରି ଫେରିବା ପରେ ବିସ୍ଥାପିତଙ୍କ ପାଇଁ ଅତିରିକ୍ତ ସହାୟତା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। 106.47 କୋଟି ଟଙ୍କା ମଞ୍ଜୁରୀ ନେଇ ପୁନର୍ବାସ ଓ ଥଇଥାନ ନିର୍ଦ୍ଦେଶକ ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗଙ୍କୁ ଚିଠି ଲେଖିଛନ୍ତି। ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରକଳ୍ପ ସପକ୍ଷବାଦୀ।
ମାନେ 2 ଦିନ ତଳେ ଏକା ସରକାର ମଞ୍ଜୁର କରିଛନ୍ 106 କୋଟି। ପ୍ରଶାସନ ତରଫରୁ ଯାଇକରି ଗାଁ ଗାଁ ବୁଲୁଛନ୍, ମିଟିଂ ରଖୁଛନ୍। ଆଉ ଯାହା ଜଣାପଡ଼ୁଛି ଯେ ଗ୍ରାମବାସୀମାନେ ଖୁସି ଅଛନ୍ ଭଳିଆ ଲାଗୁଛେ। ଆମେ ତ ପଜିଟିଭ ମେଣ୍ଟାଲିଟିରେ ଅଛୁ, ପ୍ରକଳ୍ପ ହଉ କିନ୍ତୁ ଲୋକଙ୍କୁ ଉଚିତ ଦିଆଯାଉ।
ଦେଖନ୍ତୁ, 2013 ଆଇନ ଅନୁସାରେ ତ ପାଖାପାଖି ଦେବୁ ବୋଲି ସେମାନେ କହିଥିଲେ। ଆଉ 106 କୋଟି ଯେଉଁ ଆରେ ପାଇଁ ଦେଇଛନ୍ତି, ସେଟା ତ ଆକ୍ଚୁଆଲି ପ୍ରକୃତରେ ରାଜ୍ୟ ସରକାର ଗୋଟେ କିଛି ଡିଫରେଣ୍ଟ କରିଛନ୍ତି, ଯାହାକି ଆକ୍ଚୁଆଲି ପ୍ରକୃତରେ କୌଣସି ଜାଗାରେ ନାହିଁ। ସେଟା ଆକ୍ଚୁଆଲି ଆମର ବାଇନାରୀ କାଲକୁଲେସନ୍ ପେମେଣ୍ଟ ହୁଏ, ତାଠୁ ଉର୍ଦ୍ଧ୍ୱରେ ଯାଇକରି ସେମାନେ ସମସ୍ତଙ୍କୁ ସମାନ ଲାଭ ହେବ ବୋଲିକରି ୱାନ୍ ଟାଇମ୍ ଲକ୍ଷ ଲକ୍ଷ ଟଙ୍କା ସେମାନେ ଡିସପ୍ଲେସ୍ମାନଙ୍କୁ ଦେବା ପାଇଁ ଡିସାଇଡ଼୍ କରିଛନ୍ତି, ଯାହା ମୁଁ ଠିକ୍ ବୋଲି ଭାବୁଛି।
ସ୍ପିଲ୍ ୱେର୍ 50% ଓ ଡ୍ୟାମ୍ର 65% କାମ ସମ୍ପୂର୍ଣ୍ଣ ହୋଇଛି। ବିସ୍ଥାପିତଙ୍କ ଆନ୍ଦୋଳନ ଯୋଗୁଁ ପ୍ରକଳ୍ପ କାମ ଅନେକ ସମୟରେ ଅଟକି ରହୁଥିଲା। ତେବେ 15ଟି ଗାଁ, 1461ଟି ପ୍ରଭାବିତ ପରିବାର ଏବଂ 488 ଉଚ୍ଛେଦ ହୋଇଥିବା ପରିବାର, ଭୂମିହୀନ ପରିବାର ପାଇଁ ଏହି ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ ବିସ୍ଥାପିତ ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। 2023 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡିଏଫ୍ ଆଉ ଏଏଫ୍ଙ୍କୁ, ଡିଏଫ୍ଙ୍କୁ ଲକ୍ଷ 1 lakh per displaced family and ଏଏଫ୍କୁ 0.5 lakhs per family. Actually ମାନେ ଯେଉଁମାନଙ୍କର ଘର ଦ୍ୱାର କିଛି ନଥିଲା, ସେମାନଙ୍କୁ ବି 3,45,000 ଲେଖାଏଁ ସମସ୍ତଙ୍କୁ ସାଙ୍କସନ୍ କରାହେଇଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ପଦକ୍ଷେପ।
ପ୍ରଶାସନ ମଧ୍ୟ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ପ୍ରତି ଗାଁରେ, ଆଉ ସେଇ ତାଙ୍କର ଫିଡବ୍ୟାକ୍ ନେଇ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିଥିଲୁ ଯେ ଗୋଟେ ଫାଇନାଲ ଏକ୍ସଗ୍ରେସିଆ ଦିଆଯାଉ ଏଇ ଯେଉଁ 15ଟା ଭିଲେଜେସ୍ ପାଇଁ। ଆଉ government has agreed in principle approval ମଧ୍ୟ ଆସିସାରିଛି।
ଟିମ୍ ଯିବାର କିଛି ଦିନ ପରେ ଏବେ ବିସ୍ଥାପିତମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଯେଉଁ ପ୍ରକଳ୍ପ ବିସ୍ଥାପିତ ଓ କ୍ଷତିଗ୍ରସ୍ତମାନଙ୍କ ପାଇଁ 106 କୋଟି ଟଙ୍କାର ଏକ ଏକ୍ସଗ୍ରେସିଆ ଅନୁଦାନ ରାଶି ପ୍ରଦାନ କରିଛନ୍ତି, ଯାହାକୁ ନେଇ ଏବେ ଲୋୟର ସୁକତେଲର ଆଶା ଆହୁରି ଉଜ୍ଜୀବିତ ହେଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।